ଭାରତୀୟ ଜନତା ପାର୍ଟି, ଆପଣ ସମସ୍ତେ ଜାଣିଛନ୍ତି, ଦୁନିଆର ସର୍ବବୃହତ ରାଜନୈତିକ ଦଳ ଏବଂ ଯଦି କେଉଁ ଦଳରେ ଗଣତନ୍ତ୍ର, ଦଳୀୟ ଗଣତନ୍ତ୍ର ଅଛି, ସେଇଟା ଭାରତୀୟ ଜନତା ପାର୍ଟିରେ ଅଛି। ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସେ ଗଣତାନ୍ତ୍ରିକ ପ୍ରକ୍ରିୟା ଦଳ ଭିତରେ ଆରମ୍ଭ କରିଛି। ନାମାଙ୍କନ ଦାଖଲ ହେବ ଏବଂ ଭାରତୀୟ ଜନତା ପାର୍ଟିରେ ଯେହେତୁ ସାମୂହିକ ନେତୃତ୍ୱ ଉପରେ ବିଶ୍ୱାସ କରେ, କୌଣସି ବ୍ୟକ୍ତିଗତ ବ୍ୟକ୍ତିର ସଂଗଠନ ରାଜନୈତିକ ଦଳ ନୁହଁ, ସେଇଥିପାଇଁ ସାମୂହିକ ନେତୃତ୍ୱରେ ବିଶ୍ୱାସ କରୁଥିବାର କାରଣରୁ ରାଜ୍ୟ କେନ୍ଦ୍ରର ନେତୃତ୍ୱ ଯେଉଁମାନେ ପଦାଧିକାରୀ ହିସାବରେ ଆସିଛନ୍ତି, ଆଲୋଚନା ଚାଲିଛି। ଆଲୋଚନା ଚାଲିଲା ପରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାହାକୁ ଆଦେଶ ଦିଆଯିବ, ସେ ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ନିର୍ବାଚନ ଆସନ୍ତାକାଲି ଅଛି, ଗୋଟିଏ ନାମାଙ୍କନ ପତ୍ର ଦାଖଲ ହେବ। ଯଦି ଆଉ କେହି କରିବେନି, ମୋର ବିଶ୍ୱାସ ଅଛି ରାଜ୍ୟ ନେତୃତ୍ୱ ସ୍ଥିର କଲା ପରେ ଆଉ କେହି ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ସଭାପତି କିଏ ହେବେ, ବୋଧହୁଏ ଆଜି ସନ୍ଧ୍ୟା ସୁଦ୍ଧା ତାର ଚିତ୍ର ସ୍ପଷ୍ଟ ହେଇଯିବ।